ପୁଣି ସାମ୍ନାକୁ ଆସିଲା ଆନ୍ଧ୍ରର ଦାଦାଗିରି। ଓଡ଼ିଶା ଆନ୍ଧ୍ର ସୀମା ପଟାଙ୍ଗୀ ନିକଟରେ ଆନ୍ଧ୍ରର ଆଧିପତ୍ୟ ଜାହିରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପଟାଙ୍ଗୀ ବ୍ଲକ ପୁକାଲି ଛକରୁ ପ୍ରାୟ 25 କିଲୋମିଟର ପରେ ଆନ୍ଧ୍ରର ସୀମା ଆରମ୍ଭ ହେଉଛି। ତେବେ ଗଲା କିଛି ଦିନ ହେଲା ଆନ୍ଧ୍ରର କେତେକ ଗାଁର ଲୋକ ଜୋର ଜବରଦସ୍ତ ଓଡ଼ିଶା ସୀମାର ପ୍ରାୟ 500 ମିଟର ଭିତରକୁ ପଶି ଆସିଛନ୍ତି, ଆଉ ସେଠାରେ ଫଳକ ବି ମାରିଛନ୍ତି। ଆଉ ଏହାକୁ ନେଇ ଓଡ଼ିଶା ସୀମାରେ ଥିବା ସୁନାବେଡ଼ା, ସମ୍ବାଇ ଆଦି ଗାଁର ଲୋକମାନେ ବିରୋଧ କରିଛନ୍ତି। ଏପରିକି ସୀମାନ୍ତରେ ଆନ୍ଧ୍ରପ୍ରଦେଶ ପଟେ ଥିବା ଗାଁ ଲୋକ ରାସ୍ତାରେ ପଥର ରଖି ରାସ୍ତା ଅବରୋଧ କରିଥିଲେ। ଖବର ପାଇ କୋରାପୁଟ ଜିଲ୍ଲା ପ୍ରଶାସନର ଏକ ଟିମ୍ ସହ ସ୍ଥାନୀୟ ବିଧାୟକ ଘଟଣାସ୍ଥଳକୁ ଯାଇ ଫଳକ ହଟାଇବା ସହ ଓଡ଼ିଶା ସୀମାରେ ନୂଆ ଫଳକ ପୋତିଛନ୍ତି। ଏହାକୁ ନେଇ ଉଭୟ ପଟ ସୀମାନ୍ତ ଗାଁଗୁଡ଼ିକରେ ଏବେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ସରପଞ୍ଚ ଏନେଇ ପଟାଙ୍ଗୀ ଥାନାରେ ଏତଲା ଦେଇଥିବା ବେଳେ ବିବାଦର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଶୁଣିବାକୁ ମିଳୁଛି ଆଜି ଯେ ସେ ପୁଣି ଥରେ କ'ଣ ସେ ମାଇଲଷ୍ଟୋନ୍ ବା ସେ ଯେଉଁ ଖୁଣ୍ଟଟାକୁ ତାକୁ କ'ଣ ସେ ରିମୁଭ୍ କରିଛନ୍ତି ବୋଲି। ତେଣୁ ତା ଉପରେ ଆମେ ଉପଜିଲ୍ଲାପାଳଙ୍କଠୁ ଡିଟେଲ୍ ରିପୋର୍ଟ ମାଗିଛୁ। ଉପଜିଲ୍ଲାପାଳ ରିପୋର୍ଟ ଦେଲା ପରେ ତା ଉପରେ ଆମେ ଯେଉଁ ନିୟର ଆଡ଼ଜଏନିଂ ଯେଉଁ ଷ୍ଟେଟ୍ ରହିଛି ବା ଯେଉଁ ବର୍ଡ଼ରିଂ ଯେଉଁ ରହିଛି ତହସିଲ ବା ଇଏ ତାଙ୍କର ବିଷୟରେ ତାଙ୍କଠୁ ଆମେ ଇଏ ନେବୁ, ସମ୍ମତି ନେଇକି ଆମର ଜଏଣ୍ଟଲି ଗୋଟେ ତାକୁ ଏକ୍ସରସାଇଜ କରିବୁ, ଯାହାଫଳରେ କି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ସମାଧାନ ହେଇପାରିବ।